ଓଇ।
So hey guys, welcome back to my channel. ମୁଁ ସମ୍ବିତ ଶାହ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ପୁଣି ଆଉଥରେ ମୁଁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟା ବନେଇବା ପାଇଁ ପର୍ପଜ୍ ଏଇଟା ଥିଲା କି ମୁଁ ଯେଉଁ ବିହାଇଣ୍ଡ the scene Chandaka vlog ଆପଣ ଦେଖି ସାରିଥିବେ, ତାର ଯେଉଁ ବିହାଇଣ୍ଡ the scene ଗୁଡ଼ା ଥିଲା, ସେଗୁଡ଼ା ସବୁ ମୁଁ ଅଲରେଡ଼ି ମାନେ ସୁଟ୍ ହେଇଯାଇଥିଲା। ବାକି ତାକୁ ଆଉ ଗୋଟେ ଭ୍ଲଗ୍ରେ ପକେଇବି ବୋଲି ମୁଁ ପ୍ଲାନ୍ କରିଥିଲି। ବାକି ଯେହେତୁ ସେଗୁଡ଼ା ବି ଗୋଟେ ଭ୍ଲଗ୍ରେ ପଡ଼ିଥାନ୍ତା, ତା ସାଙ୍ଗରେ ମୁଁ ମାନେ ଗତକାଲି ମଣ୍ଡେ ଥିଲା, ତ ମୁଁ ଅଫିସ୍ ଯାଉଥିଲି। ତା ବାଟରେ ସଡନ୍ ମୁଁ ଗଲାବେଳକୁ ଅନ୍ଧାରୁଆ ଛକ କ୍ରସ୍ କରିକି ଯାଉଛି, ପୁରା ଜଙ୍ଗଲ ରୋଡ ଏଟା ଚନ୍ଦକା ରୋଡ। ତ ସେଠି ଗୋଟେ ସଡନ୍ ମାନେ ଗୋଟେ ଲାବ୍ରାଡରଟେ ପୁରା ରୋଗିଣା ହେଇଯାଇଥିଲା, ସେ ରୋଡ ସାଇଡ୍ରେ ଚାଲୁଥିଲା। ତ ମୁଁ ଯେତେବେଳେ ଯାଇ ତା ପାଖକୁ ଗଲି, ପୁରା ନର୍ମାଲି ଦେଶୀ ମାନେ ସରି ପୋଷା କୁକୁର, ସିଏ ତ ନର୍ମାଲି ନାଙ୍ଗୁଡ଼ ହଲେଇବ, କିନ୍ତୁ ସେ ଏତେ ଡରିକି ଥିଲା, ତା ନାଙ୍ଗୁଡ଼ ଜମା ବି ମାନେ ସେ ପୁରା ଡରିକି ମାନେ ଏମିତି ବସିଲା ଭଳିଆ ରହୁଥିଲା, ଚଲାବୁଲା ଖାଲି କରୁଥିଲା, ଜମା ଗୋଟେ ଜାଗାରେ ବସିବାର ନାହିଁ କି ଜମା ବି ପାଣି ଦେଲି ଜମା ପିଇବାର ନାହିଁ। ତ ଯାହା ହଉ ଜଣେ ଭାଇ ସେଠି ଆସିଲେ, ଯେଉଁ ଭାଇ କି କଟକରୁ ସାୟଦ ସମ୍ ଆଡ଼ୁ ଆସିଥିଲେ, ସମ୍ ଆଡ଼କୁ ଆସିଥିଲେ, ତାଙ୍କର କ'ଣ ଇଣ୍ଟରଭ୍ୟୁ ଥିଲା। ତ ସେଠି ଜଣେ ଭଉଣୀ ବି ଆସିଲେ। ତ ଲାଷ୍ଟଲି ସେ କୁକୁରକୁ, ସେ ଯେଉଁ ଡଗ୍ଟାକୁ ସେ ଭାଇ ଯିଏ, ତ ମୁଁ ଅଲରେଡ଼ି ଭେଟନାରୀକୁ କଥା ହେଇଯାଇଥିଲି, ସେମାନେ ବି ଆସିବାର ଥିଲା, ଭ୍ୟାନ୍ ନେଇକି ଆସିଥାନ୍ତେ, ତାକୁ ନେଇ ଯାଇଥାନ୍ତେ ଟ୍ରିଟମେଣ୍ଟ ପାଇଁ। କିନ୍ତୁ ଯେହେତୁ ସେ ଭାଇ କହିଲେ କଟକରେ ଅଲରେଡ଼ି ମୋର ଭେଟନାରୀ ଚିହ୍ନା ଅଛନ୍ତି, ସେ ଭାଇଙ୍କ ନାଁ ରାଜେଶ ଭାଇ, ତ ମୁଁ ତାକୁ ନେଇଯିବି, ନେଇକି ମୁଁ କଟକରେ ତାକୁ ମୁଁ ଟ୍ରିଟମେଣ୍ଟ କରିବି, ମୋ ଘରେ ବି କୁକୁର ଅଛନ୍ତି, ମୁଁ ରଖିବି। ତ ମୁଁ କହିଲି ଠିକ୍ ଅଛି ଭାଇ, ନେଇଯାଅ, ରଖ ଆରାମସେ। ଭାଇଙ୍କ ସାଙ୍ଗରେ ମୁଁ ଏବେ କଣ୍ଟାକ୍ଟରେ ବି ଅଛି। ଆଉ ଖୁସି ଖବର ଏଇଟା କି ସେ ଡଗି ଏବେ ପୁରା ଏକଦମ ମାନେ ରିକଭରି ତ ସେଇଟା କୁହାଯିବନି, ସଡନଲି ଗୋଟେ ରାତି ଭିତରେ ରିକଭରି ହେଇଯିବନି। ଯେହେତୁ 3-4 ମାସ ସେ ପାଖ ଲୋକଙ୍କଠୁ ବୁଝିଲି, ସେ 3-4 ମାସ ହେଲା ରେଗୁଲାରଲି ସେଠି ବୁଲୁଛି। ତ ମୋର ଭିଡ଼ିଓଟା ବନେଇବାର ପର୍ପଜ୍ ଏଇଟା ଥିଲା କି ଯେଉଁମାନେ ବି ଲାବ୍ରାଡର ହଉ, ଦେଶୀ ହଉ, ଜର୍ମାନୀ ସେଫର୍ଡ ହଉ, ଯେକୌଣସି ବ୍ରିଡର କୁକୁର ଯଦି ବି ରଖୁଛନ୍ତି ଘରେ, ଯେକୌଣସି ଡଗ୍ ରଖୁଛନ୍ତି, ଡଗ୍ ଲଭର ହୁଅନ୍ତୁ କି ସଉକ ପାଇଁ ହୁଅନ୍ତୁ, ଡଗ୍ ରଖୁଛନ୍ତି, ଦେନ୍ ମୁଁ ତ ଦେଖନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ କେହି ନୁହେଁ, କିନ୍ତୁ ତଥାପି ଗୋଟେ କଥା କହିଦେଉଛି, ଯଦି ଆପଣ ଡଗ୍ ଛୁଆବେଳେ ଆଣି ତାକୁ ପୋଷିକି ରଖୁଛନ୍ତି, ତ ଆପଣଙ୍କୁ କ୍ୟୁଟ୍ ଲାଗୁଛି, ଫଟୋ ଉଠାଉଛନ୍ତି, ତା ସାଙ୍ଗରେ ଏନ୍ଜୟ କରୁଛନ୍ତି। ଯଦି ସେ କୁକୁରର ମେ ବି କିଏ କହିବ ସେ କୁକୁରର ଏଜ୍ ହେଇଯାଇଥିଲା, ସେ ପାଇଁ ଆମେ ତାକୁ ଛାଡ଼ିଦେଲୁ, କି କିଏ କହିବ ତାକୁ ରୋଗ ହେଇଥିଲା, ଆମେ ତାକୁ ଛାଡ଼ିଦେଲୁ। ତ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ କରୁଛି, ଆପଣଙ୍କ ଘରେ କିଏ ମଣିଷ ରହୁଛନ୍ତି, ସେମାନେ ତ ସେଇଭଳିଆ ନା, ବାସ୍ ଏତିକି ଡିଫରେନ୍ସ, ଆମେ କଥା କହିପାରୁଛନ୍ତି, ସେମାନେ କଥା କହିପାରୁନାହାନ୍ତି, ତାଙ୍କର ବି ଭାଷା ଅଛି। ଯଦି ଆପଣଙ୍କର କିଏ ଘରେ ରୋଗରେ ପଡ଼ୁଛନ୍ତି କି ଏଜ୍ ହେଇଯାଉଛି, ଆପଣ ଥୋଡ଼ି ନା ତାକୁ ବାହାରକୁ ଛାଡ଼ି ଦେଉଛନ୍ତି। ସେ ପାଇଁ ଘରେ ଯଦି ନ ରଖିପାରିବେ, ଦେନ୍ କଣ୍ଟାକ୍ଟ କରନ୍ତୁ, କିଏ ନେଇକି ସେଭଳିଆ ଡଗ୍ ଲଭର ଅଛନ୍ତି, ସେମାନେ ରଖିବେ। ମୁଁ ତାକୁ ଆଣିବା ପାଇଁ ଗଲି, ସଡନ୍ ପିଙ୍କୁକୁ କଲ୍ କଲି, ମୁଁ କହିଲି ସ୍କୁଟି ଧରିକି ଆସ, ତାକୁ ନେଇକି ଯିବା, ରୁମ୍ରେ ରଖିବା, ଟ୍ରିଟମେଣ୍ଟ କରିବା। ଭେଟନାରୀ ନେଇଗଲେ, ତାକୁ ଡିଟେଲ୍ସ ସବୁ ଟ୍ରିଟମେଣ୍ଟ ସରିଗଲା ପରେ ମୁଁ ତାକୁ ଘରକୁ ପଠେଇଥାନ୍ତି। ତ ମାମା ସାଙ୍ଗରେ ବି କଥା ହେଇଯାଇଥିଲି। ତ ଏଇଟା ମୋ ଭିଡ଼ିଓର ବନେଇବାର ପର୍ପଜ୍ ଏଇଟା ହିଁ ଥିଲା ଯେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେୟାର କରନ୍ତୁ ଯେ ଏଇଭଳିଆ ଭୁବନେଶ୍ୱରରେ ବି ହେଉଛି, ତ ଅଲଗା ଜାଗାରେ ବି ହେଉଥାଇପାରେ। ଆଉ ଯେଉଁମାନେ ମୋ ଭାଇ ଭଉଣୀମାନେ ଦୟା କରିକି ଦେଖୁଛନ୍ତି, ମୁଁ ଜାଣୁଛି ସାହସ ହେବନି, କିନ୍ତୁ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମୋ ଇଣ୍ଟ୍ରୋଟା ଆପଣଙ୍କୁ ବୋରିଂ ଲାଗିପାରେ ମୁଁ କଥା କହୁଛି ବୋଲି, କିନ୍ତୁ ଆପଣଙ୍କୁ ଇଣ୍ଟରେଷ୍ଟ କରି ମାନେ ରିକ୍ୱେଷ୍ଟ କରିକି କହୁଛି, ଟିକେ ସାହସ ଜତାନ୍ତୁ, ଟିକେ ସେମାନଙ୍କ ପାଖକୁ ଯାଆନ୍ତୁ। ଯେଉଁ କୁକୁର ବି ବାହାରେ ମାନେ ଦେଶୀ କୁକୁର ହଉ କି ବିଦେଶୀ କୁକୁର ହଉ କି ମାନେ ଆଡପ୍ଟେଡ୍ ଯେଉଁ ବି କୁକୁର ହଉ, ପାଖକୁ ଟିକେ ଯାଆନ୍ତୁ, ତାକୁ ଟିକେ ଦେଖନ୍ତୁ କ'ଣ ହେଇଛି ତାର, ଟିକେ ସାହସ ଜତେଇକି ଯାଆନ୍ତୁ, ଅଟୋମେଟିକ୍ ଆଉ 3-4 ଜଣ ଆପଣ ପଛରେ ଆସିବେ। ତାକୁ ଟିକେ ବରଂ ଗୋଟେ କାମ ଲେଟ୍ ହେଇଯାଉ, ଟିକେ ମେଡ଼ିକାଲ ନେଇକି ଯାଆନ୍ତୁ। ଆଉ ସେଇ ଯେଉଁ ଆଶୀର୍ବାଦ, ସେଇ ଯେଉଁ ଖୁସିଟା ସେଇ ପୁରା ଗୋଟେ ଦିନ ଲାଗିବ ନା ଆପଣଙ୍କୁ, ସେଭଳିଆ ଖୁସି କେବେ ବି ଲାଗିନଥିବ। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରି ଏ କଥାଟା କହୁଛି। ତ ସେଠି ଆଉ ମୁଁ ତ ଶୋ ପାଇଁ ଥୋଡ଼ି ନା ଭିଡ଼ିଓ ବନେଇ କହିବି ହ୍ୟାଲୋ ଗାଇଜ୍, ମୁଁ ଏ କୁକୁରକୁ ଆଡପ୍ଟ କଲି, ସେଭଳିଆ ତ ମୋ ନେଚର ନୁହେଁ। ମୁଁ ଗୋଟେ ଆକ୍ଚୁଆଲି ଡଗ୍ ଲଭର, ଗୋଟେ ପେଟ୍ ଲଭର ମୁଁ। ସେଇଥିପାଇଁ ମୁଁ ତାର ଯେତିକି ବି ଫଟୋ ଦୁଇ ତିନିଟା କ୍ଲିପ୍ ଉଠେଇଛି, ବାସ୍ ଗୋଟେ ସ୍ମୃତି ପାଇଁ ରଖିଦେଇଛି। ଆଉ ତାର ଗୋଟେ ସର୍ଟ ଭିଡ଼ିଓଟେ ବି କରିଦେଇଛି, ସେ ଭାଇ ଧରିକି ତାକୁ ଥିଲେ, ଗୋଟେ ଭିଡ଼ିଓଟେ କରିଦେଇଛି, ସେଇଟା ମୁଁ ଚ୍ୟାନେଲରେ ପକେଇଦେବି, ତା ସାଙ୍ଗରେ ବିହାଇଣ୍ଡ the scene B attach କରିକି ପକେଇଦେବି। ଆପଣ ଭିଡ଼ିଓଟି ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଗୁଡ଼ା ଠିକ୍ କି ଭୁଲ। ଆଉ ଯଦି ଭୁଲ, ଯେଉଁ ଜାଗାରେ ବି ଭୁଲ ହେଉଥିବ, ଆପଣମାନେ ସେଥିପାଇଁ ଷ୍ଟେପ୍ ଫରୱାର୍ଡ଼ କରନ୍ତୁ, ପାଦ ଆଗକୁ ବଢ଼ାନ୍ତୁ ଆଉ ଏଇ ଜିନିଷଟାକୁ ରିକଭରି କରନ୍ତୁ। ଠିକ୍ ଅଛି, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନେକ୍ସଟ ବ୍ଲଗ୍ କ'ଣ ହେବ କ'ଣ ନାହିଁ, ସେଟା ମୁଁ ଇନଷ୍ଟାଗ୍ରାମରେ ଅପଡେଟ୍ କରିଦେବି।
ହେଇନି କି ୟାର, ମାନେ ବିଶେଷ କିଛି ହଉନି।
ନା।
ଦେଖନ୍ତୁ, ମାନେ କେତେ ମାନେ କେତେ ବଢ଼ିଆ ଲୋକ ଗୋଟେ ଏତେ ମାନେ।
ବେଶୀ ଏଇଟା ସବୁଠୁ ଭଲ ଅଛି, ଦେହରେ ତାର ଘା ନାହିଁ। ବାକି ରହିଲା ଭେଟେନାରୀ ଡକ୍ଟର ତାର ଇଣ୍ଟରନାଲ ଡିଜିଜେସ୍ କ'ଣ ଅଛି।
ହଁ, ଘା ନାହିଁ, ହଁ।
Are you all my personal dream?
ତ ଏଇଟା ମେ ବି ଭିଡ଼ିଓରେ ଆସୁନଥିବ, ମେ ବି ଏଇଟା ବିହାଇଣ୍ଡ the ସିନ୍ରେ ମୁଁ ପକାଉଛି। ତ ଏଇଗୁଡ଼ା ଦେଖିପାରୁଥିବେ, ଏଇଟା ଯେଉଁ ଗଛ, ଏଇଗୁଡ଼ା ହେଉଛି ପୁରା ବଢ଼ିଆ ସେ ମାନେ କଣ୍ଟା ଅଛି। ତ ଏଇ କଣ୍ଟା ଗଛକୁ ଦେଖିକି ମୋତେ ଗୋଟେ କଥା ମନେ ପଡ଼ୁଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଏଇ ଦୁଇଟା ଜିନିଷକୁ କଣ୍ଟା ଗଛରେ ଖାଲି ପେଣ୍ଟ ଖୋଲି ଦେଇକି ବସେଇ ଦିଆଯିବ।
ତ ଆଜି ଏତିକି ଚନ୍ଦକା ବ୍ଲଗ୍ ଦେଖିଦେଇଥିବେ ଭିଡ଼ିଓରେ ମେ ବି। ଠିକ୍ ଅଛି, ପୁରା ଆମେ ଥକି ଯାଇଛୁ, ଏବେ ବାହାରିଲୁ ତଳକୁ। ଗାଡ଼ି ସେଇଠି ଥୁଆ ହେଇଛି, ଦେଖିପାରୁଥିବେ ଗାଡ଼ି। ପିଙ୍କୁ କହୁଛି ଗୋଟେ BMW ଆଉ ଗୋଟେ ଫରାରୀ। BMW Ferrari କ'ଣ ତାକୁ ଫେରାରୀ ନା ଫରାରୀ କ'ଣ? ଓହ, ଏତେ ଟାୟାର୍ଡ଼ ଲାଗିଲାଣି। ରୁମ୍କୁ ଯାଇକି ଆରାମସେ ଥଣ୍ଡା ପାଣି ପିଇକି ରୋଷେଇ ଟିକେ କରିଦେଇକି ଖାଇଦେଇକି ଶୋଇପଡ଼ିବା। ଏଠି ପଡ଼ିଯିବି ମୁଁ। ତ ଏବେ ଗାଡ଼ି ପାଖକୁ ଆମେ ପଳେଇ ଆସିଲୁ। ଆଉ ଥରେ ଉପର ନଜରଟା ଦେଖିଦିଅନ୍ତୁ, ଏତେ ବାଟ ଆମେ ଚଢ଼ିକି ଯାଇଥିଲୁ ପୁରା ଉପରକୁ। ଠିକ୍ ଅଛି ଗାଇଜ୍, let's go, ଆଉ ଲେଟ୍ କରିବାନି, ଯିବା। ଏଇଟା ବିହାଇଣ୍ଡ the scene May ବି ପଡ଼ିଥିବ, ଆପଣ ଦେଖିଥିବେ। ମେନ୍ ବ୍ଲଗ୍ ତ ଆପଣ ଦେଖିସାରିଥିବେ, ଏଇଟା ବିହାଇଣ୍ଡ the scene ଲାଷ୍ଟକୁ ମୁଁ ପକେଇଥିବି। ଟାଟା ଗାଇଜ୍। ତ ଏବେ ଆମେ ଭ୍ଲଗ୍ କରିବା ପାଇଁ ଯାଉଥିଲୁ, ଯେଉଁଟାକି ମେନ୍ ଭ୍ଲଗ୍ ଆପଣ ଦେଖିସାରିଥିବେ, ଏଗୁଡ଼ା ସବୁ ବିହାଇଣ୍ଡ the scene ଭ୍ଲଗ୍ରେ ପଡ଼ୁଥିବ ଆଉ ଗୋଟେ ଦିନ। ତ ଏଇଟା ଆମେ ଆସୁ ଆସୁ ଏଇ ରାସ୍ତାରେ ଆମେ ଆସିଲୁ, ଗୋଟେ ବଢ଼ିଆ ରାସ୍ତା, ଏଇଠି ଗାଡ଼ି ଦୁଇଟା ଥୁଆ ହେଇଛି। ଆସୁ ଆସୁ ଏଇଟା ଗୋଟେ ବଢ଼ିଆ, ମାନେ ଗୋଟେ ମେ ବି କିଛି ଏଇଠି ଲୋଡ଼ ଫୋଡ଼ ହୁଏ, କିଛି ସିମେଣ୍ଟ ଫିମେଣ୍ଟ, ଆଗରେ ତ ଟାଇଲ୍ ଫ୍ୟାକ୍ଟ୍ରି ଗୁଡ଼ା ଅଛି। ତ ଏଇଟା ଗୋଟେ ତିଆରି ସେମିତି ସ୍ପେସ୍। ତ ପିଙ୍କୁଆକୁ ସଡନ୍ ଦେଖିକି କହୁଛି ଏଇଟା ହେଉଛି ଏରୋଡ୍ରମ୍, ଏଇଠି ମାନେ ପ୍ଲେନ୍ ଏଇଠି ଲ୍ୟାଣ୍ଡ କରେ। ମୁଁ କହିଲି ହଁ ଲ୍ୟାଣ୍ଡ କରୁଥିବ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେଲି ଟିକେ। ତ ଏଇଟା ହେଉଛି ସେଇ ଯେଉଁ ମେନ୍ ଚନ୍ଦକା ରାସ୍ତାର ବ୍ୟାକ୍ ସାଇଡ଼୍ଟା, ଆମେ ଏପଟେ ଆସିଲୁ। କେତେ ବଢ଼ିଆ ନଜାରା ଦେଖିପାରୁଥିବେ, ମାନେ ଭ୍ଲଗ୍ ଡେଷ୍ଟିନେସନ୍ ପହଞ୍ଚିବା ପୂର୍ବରୁ ଏତେ ବଢ଼ିଆ ଲାଗୁଛି। ଏପଟେ ସବୁବେଳେ ଗାଡ଼ି ମଟର, ସବୁବେଳେ ଏପଟେ ଭିଡ଼। ପଟିଆ ଯେବେଠୁ ରୋଡ଼ ଫିଟିଗଲାଣି ଏପଟେ ସବୁବେଳେ ଭିଡ଼। ତ ଏଇଟା ପିଙ୍କୁର ନୂଆ ଗାଡ଼ି ଆଣିଥିଲା, ମାତ୍ର 17-18 ଦିନ ହେଇଛି ଗାଡ଼ିକୁ ପକେଇକି ପୁରା ଗୋଟେ ନୂଆ କଲର୍ ଦେଇଦେଲା। ଯାହା ହଉ ଆଗଟା ବି ଗୋଟେ ନୂଆ କଲର୍ ଦେଇଦେଇଛି। ଆକ୍ଚୁଆଲି ହୋଣ୍ଡା ଆକ୍ଟିଭା ମାଇଲେଜ୍ ବଢ଼ିଆ ଦେଉଛି, ଗାଡ଼ିର ଲୁକ୍ ବି ବଢ଼ିଆ। ସେ ବଡି ଗାର୍ଡ଼ଟା ଲଗେଇ ନଥିଲା ବୋଲି ତା ଗାଡ଼ି ଏମିତି ଅସୁବିଧା ହେଲା। ଇଏ ତ ଆମର ବିଷ୍ଟ, ୟାର କୌଣସି ସ୍କ୍ରାଚ୍ ହେବନି, ଯଦି ପଡ଼ିବ ଏ ଡାଇରେକ୍ଟ ଭାଙ୍ଗିଯିବ, କାରଣ ଫାଇବର ବଡି, ମ୍ୟାଟ୍ କଲର୍ଟା ଏ ପୁରା ଭାଙ୍ଗିଯିବ। ଆଜି ପର୍ଯ୍ୟନ୍ତ ଏଇଟା ଗୋଟେ କେଉଁଠି ପଡ଼ିଥିଲା, ନମ୍ବର ପ୍ଲେଟ୍ ଚେପା। ପିଙ୍କୁକୁ ବୋଧେ କିଛି ଜିନିଷ ମନେ ପଡ଼ୁଛି, ପୂର୍ବ ମେମୋରି। କ'ଣ ହେଇଛି ପିଙ୍କୁ, ମନେ ପଡ଼ୁଛି କିଛି? ସେୟାର କରିପାରିବୁ ତୁ ଭିଉଅରମାନଙ୍କ ସାଙ୍ଗରେ? ଫିଲ୍ କରୁଛି ପିଙ୍କୁ ନାଇଁ? ଆଉ ପିଙ୍କୁ ଏଇଟା କ'ଣ ତୁ କହୁଥିଲୁ, ମୁଁ ଯେଉଁ କହିଲି ଭିଉଅରମାନଙ୍କୁ କହୁଥିଲି ଏବେ, ଏଇଟା ତୁ କ'ଣ କହିଲୁ?
Airport, aerodrome field.
Aerodrome field କହୁଛି, ଏଇଠି ଏରୋପ୍ଲେନ୍ ଲ୍ୟାଣ୍ଡ କରେ। ମାନେ କେମିତି ଏସବୁ ଲୋକମାନେ କୁଆଡ଼ୁ କୁଆଡ଼ୁ ଆସନ୍ତି। ମାନେ ପିକ୍ସେଲର କ୍ଲାରିଟି ଏତେ ବଢ଼ିଆ, ବ୍ୟାକ୍ କ୍ୟାମେରାରେ ବଢ଼ିଆ କ୍ଲାରିଟି। ଥରେ ଆମେ ରାତିରେ ଯାଇଥିଲୁ, ଗୋଟେ କଥା ମନେ ପଡ଼ିଲା ଆପଣଙ୍କୁ ସେୟାର କରିଦେଉଛି। ଥରେ ଆମେ ରାତିରେ ଯାଇଥିଲୁ ଗୋଟେ ହୋଟେଲ, ମାନେ ଗୋଟେ ହୋଟେଲ ଓଡ଼ିଶା ବୋଲି, ଓଡ଼ିଶା ହୋଟେଲ ନା କ'ଣ, ଓଡ଼ିଶା ହୋଟେଲ ନା, ଓଡ଼ିଶା ହୋଟେଲ ଯାଇଥିଲୁ। ସେଠି ଆମେ ଖାଇଲୁ। ତ ଖାଇଲା ବେଳକୁ ସେଠି ଖାଇସାରିଲୁ, ଖାଇସାରିଲା ପରେ ସବୁ ହୋଟେଲରେ ଥାଏ, ମାନେ ଯେଉଁ ଚିନିର ବଡ଼ ଦାନାଟା ଥାଏ, ତାପରେ ମିଶ୍ରିର ଛୋଟ ଦାନାଟା ଟିକେ ସେଇଟା ଥାଏ, ତା ସାଙ୍ଗରେ ପାନମଧୁରୀ ଥାଏ। ସେଠି ଏଇ ପିଲାଟି ଅଭି କହୁଛି, ସେଠି ଯାଇ କହୁଛି ଭାଇ ଆଉ ଜିରା ନାହିଁ, ତାପରେ ଜିରା ଆଉ ଚିନି ନାହିଁ। ସେ କହିଲା ଜିରା ଚିନି କ'ଣ? ମୁଁ କହିଲି ହୋଟେଲରେ କ'ଣ ଗ୍ରୋସରୀ ଆଇଟମ୍ ମାଗିଲାଣି, ତ ଜଣାପଡ଼ିଲା ଯେ ସେଇଟା ଯେଉଁ ଖାଇବା ରଖନ୍ତି ଏଇଟା ଉଠେଇ ଦେଇଛନ୍ତି, ତ ସେ ପାଇଁ ସେଇଟା ମାଗୁଛି। ତ ସେଇଠି ପୁଣି ବୁବଲୁ ଭାଇ ଆହୁରି ପଣ୍ଡିତ, ସିଏ କହୁଛନ୍ତି, ବୁବଲୁ ଭାଇ ଜଣେ ଭାଇ ବ୍ଲଗ୍ରେ ମେ ବି ତାଙ୍କୁ ଆସୁଛି ବ୍ଲଗ୍ରେ ଦେଖିବ କିଏ, ମାନେ ଗ୍ୟାରେଣ୍ଟି ନେଇ ସେ ଆସିପାରନ୍ତି ନ ଆସିପାରନ୍ତି, ଯଦି ଆସିଲେ ମୁଁ ଦେଖେଇଦେବି। ସିଏ କହୁଛନ୍ତି ସେଇଟା ଜିରା ନୁହେଁ, ଏଇଟା ହେଉଛି ଧଣିଆ, ମାନେ ପାନମଧୁରୀଟାକୁ ସିଏ କହୁଛନ୍ତି ଧଣିଆ। ତ ମୁଁ ଆପଣଙ୍କ ସାଙ୍ଗରେ ଏଇଟା ଗୋଟେ ସେୟାର କରିଦେଲି, ଗୋଟେ କମେଡ଼ି। ଆମ ଭିତରେ ସବୁ ଏମିତି ହିଁ ମାନେ ବେମତଲବ ଫାଲତୁ କମେଡ଼ି ସବୁ ହୁଏ, ଲାଗି ରହେ ଏମିତି। ଏନ୍ଜୟ।
ବ୍ଲଗ ଦେଖ, ଏନ୍ଜୟ କର।
ଆଉ କ'ଣ କରିବେ, କ'ଣ କରିବାକୁ ଟିକେ କହିଦେ। ଲାଇକ୍ ସେୟାର ସବସ୍କ୍ରାଇବ୍ କ'ଣ?
Like, share, subscribe.
Yes, like share subscribe ଟିକେ କରିଦେବେ। ତ ଇଏ ଗାଡ଼ିରେ ବସିଯାଇଛନ୍ତି, ନିଜ ଗାଡ଼ି ବୋଲି ନିଜେ ମାନେ ପଛ ଛାଡ଼ୁନି ଗାଡ଼ିରୁ। ତ ଏଇଟା ଆପଣଙ୍କର କି ଗାଡ଼ି ଟିକେ ଏକ୍ସପ୍ଲେନ୍ କରିବେ ଭିଉଅର୍ସ ମାନଙ୍କ ଆଗରେ।
BMW.
BMW, wow, ତା ଲୋଗୋଟା ବି BMW logo ବି ଏଇଠି ଲାଗିଛି, BMW ଲୋଗୋଟା ଏଇଠି ଲାଗିଛି ପୁରା। ଯାହା ହଉ, BMW bike ମାନେ ରେୟାର ମିଳେ ବାଇକ୍। ଏଇଟା ଆପଣଙ୍କୁ ଅର୍ଡ଼ର କରିବାକୁ ପଡ଼ିବ ହୋଣ୍ଡା ସୋରୁମ୍ରୁ ଯାଇକି BMW bike. ତାହେଲେ ମୋର ଏଇଟା କ'ଣ ଗାଇଜ୍, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ସେଟା ହେଉଛି BMW, then what is ଏଇଟା କ'ଣ? ଏଇଟା କ'ଣ? ନିଞ୍ଜା H2। ଇଏ ହେଉଛନ୍ତି ଆମର ଇନଭେନସନ୍ର ଫାଦର। କେତେବେଳେ ଗାଡ଼ି ଗାରେଇ ହେଇଯାଉଛି ଜଣାପଡ଼ୁନି।
ନା ବେ, ଏଇଟା ମାଟି ବା, ଏଇଟା ଏଇଠି କି
ଏଇଟା ସବୁ ଗାଡ଼ି ସ୍କ୍ରାଚ୍ ହେଇଯାଏ, ଯେମିତି ଟିକେ ବି ବାଜିଗଲେ ଗୋଟେ ସ୍କ୍ରାଚ୍ ହେଇଯିବ, ମାନେ ଗ୍ଲେଜ୍ କଲର୍ ନା ଗାଡ଼ି ସ୍କ୍ରାଚ୍ ହେବ। ମୋ ମ୍ୟାଟ୍ କଲର୍ ବହୁତ ସାରା ସ୍କ୍ରାଚ୍ ଅଛି, କିନ୍ତୁ ଏଇଟା ଜଣାପଡ଼େନି ଏଇଟା ମ୍ୟାଟ୍ କଲର୍ଟା ବୋଲି।